ଶିବଶଙ୍କରଙ୍କୁ ଜଳାଭିଷେକ କରିବା ପାଇଁ ଶ୍ରାବଣ ମାସର ପ୍ରଥମ ସୋମବାରରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କରଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପାପନାଶିନୀ ଝରଣାରେ ସ୍ନାନ କରି ଜଳ ଉଠାଇ ମନ୍ଦିରକୁ ଯାଇଥିଲେ। ଆଉ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ସହ ବେଲପତ୍ର ଦେଇ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶିବ ପଞ୍ଚାକ୍ଷର ଗାନ କରି ମହାଦେବଙ୍କୁ ଜଳାଭିଷେକ କରିଥିଲେ। ତେବେ ପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ବାହୁଙ୍ଗି ଭାର ଧରି ରାସ୍ତାରେ ବୋଲବମ୍ ହରହର ବମ୍ ଧ୍ୱନି ଦେଇ ତାଳେ ତାଳେ ଚାଲିଥିଲେ। ତେଣୁ କାଉଡ଼ିଆମାନଙ୍କର ବୋଲବମ୍ ହରହର ବମ୍, ବାବାମଣି ନିଅଟାଣି, ହରିଶଙ୍କର ବାବା ପାର କରେଗା, ଜଟିଆଧାରୀ ପାର କରେଗା ଆଦି ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ସାମିଲ ହୋଇ ପାଣି ଢାଳିବାକୁ ଆସିଥିବା ଦେଖିବାକୁ ମିଳିଛି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ଆଉ ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ ମୁତୟନ ହୋଇଥିଲେ।
ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜାରୀ। ଆଉ ଆଜି ଶ୍ରାବଣ ମାସର ପ୍ରଥମ ଦିନ ଥିଲା ଆଉ ସେଟା ଫେର ସୋମବାର ଥିଲା। ତ ଏନ୍ତା ସୁଯୋଗ ଭକ୍ତମାନେ ହାତ ଛଡ଼ା ନେଇ କରନ୍। ଆଉ ଏ ଜିନିଷକେ ଆଧାର କରି ଭକ୍ତମାନେ 12 ବଜେ ଆସିକିନା ମନ୍ଦିରଟା ଯେନ୍ ବ୍ୟାରିକେଡ଼ କରାହେଇଥିଲା, ତ ବ୍ୟାରିକେଡ଼ ଠାନୁ ଭକ୍ତମାନେ 12 ବଜେ ଆସିକି ଲାଇନ୍ କରିଦେଇଥିଲେ। ଆଉ ଶୃଙ୍ଖଳିତ ହିସାବରେ ବିନା ପୋଲିସରେ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ଯାହା ଗୋଟେ ଭକ୍ତିଭାବର ପରିଚୟ ଦେଉଥିଲା। ଆଉ ସେମାନଙ୍କର ତାଙ୍କ ନିସ୍ୱାର୍ଥପର ଶାନ୍ତି ଶୃଙ୍ଖଳା ଦେଖିକି ଆମେ ବି ସକାଳର 4 ବଜେରୁ କେନ୍ତା ଭକ୍ତମାନେ ଜଲ୍ଦି ଦର୍ଶନ କରିପାରିବେ ସେ ପ୍ରତି ଆମେ ଦୃଷ୍ଟି ଦେଇକିନା ଆଉ ସେ ସକାଳ 4 ବଜେ ମନ୍ଦିର ଖୋଲିଥିନୁ। ତାର ସତ୍ତ୍ୱେ ବି ଇନୁ 500 ମିଟର ଖଣ୍ଡେରୁ ଉପର ଲାଇନ୍ ହେଇଯାଇଥିଲା। ଆଉ ତାର ସତ୍ତ୍ୱେ ଭକ୍ତମାନେ କିଛି ରଡ଼ା କିଲା ନେଇ କରିथे। ତ ଶାନ୍ତି ଶୃଙ୍ଖଳା ଆସି ଦର୍ଶନ କଲେ। ତାର ପୋଲିସ ମାନେ ଆସିଲା ପରେ ଆମ ମନ୍ଦିରଟା ଖୋଲିଥିନୁ, ଯେନ୍ଟାକି ଲୋକମାନେ ପୁରା ଆରାମସେ ଶାନ୍ତି ଶୃଙ୍ଖଳା ତ ଗୋଟେ ଲାଇନ୍ରେ ଆସିଥିଲେ ଆଉ ବାବାଙ୍କ ନାମ ଧରିକରି ହରିଶଙ୍କର ବାବାଙ୍କ ଦର୍ଶନ କରୁଥିଲେ, ପାଣି ଚଢ଼ଉଥିଲେ। ଆଉ ଯାହା ଏବର ବ୍ୟବସ୍ଥା ଠିକ୍ ଥିଲା ଭଳି ଲାଗୁଛେ। ଆଉ ମେନ୍ କଥା ହେଲା ବର୍ଷା ହେଉଥିଲା ଆଉ ବର୍ଷା ବହୁତ। ହଁ, ସ୍ୱତନ୍ତ୍ର ନୀତିକାନ୍ତି ବୋଲେ ଆମର ଯେନ୍ ବାବାଙ୍କର ଯେନ୍ ଅଭିଷେକ ଅଛି, ସକାଳେ ଅଭିଷେକ ସରିଲା। ଅଭିଷେକ ସରିଲା ପରେ ଭକ୍ତମାନେ ଆସିକିନା ଜଳାଭିଷେକ ମାନେ କଲେ। ଆଉ ଏଇ ନୀତିଟା ଆମର ସକାଳ 4 ବଜେରେ ଆଗରୁ ସରିଥିଲା। 4ଟାରେ ଆଳତି ହେଲା। ଆଳତି ହେଲା ପରେ 4:30ରେ ଆମେ ମନ୍ଦିର ଖୋଲିଥିନୁ। ଆଉ ପୁଲିସ ଶାନ୍ତି ଆମର ଲାଇନ୍ କରାବାର ତଥା ଆମର ମନ୍ଦିର ପ୍ରଶାସନ ତଥା ଆମର ଦେବୋତ୍ତର କମିଟିର ମେମ୍ବରମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆଉ ଭକ୍ତମାନେ ବି ଶାନ୍ତି ଶୃଙ୍ଖଳା ଦର୍ଶନ କରିଥିଲେ, ଯାହା ସେମାନେ ବି ଶାନ୍ତି ଶୃଙ୍ଖଳା ଆନନ୍ଦରେ ଦର୍ଶନ କରିକି ଯାଉଥିଲେ। ହଁ, ପ୍ରାୟତଃ ଛତିଶଗଡ଼ରୁ ସବୁ ବର୍ଷ ଆସନ୍। ଏ ବର୍ଷ ବି ଛତିଶଗଡ଼ରୁ ଅଧିକାଂଶ ଭକ୍ତ ଆସିଥିଲେ, ତଥା ଆମର ଫୁଲବାଣୀ, କୋରାପୁଟ, ମାଲକାନଗିରି, ଅନୁଗୁଳ ର ବି ଭକ୍ତମାନେ ଆସିଥିଲେ। ହଁ, ବହୁତ ଭକ୍ତ ଥିଲେ। ଏନୁ ସକାଳୁ ଆମେ 4ଟାରେ 500 ମିଟର ତ ଭକ୍ତଙ୍କ ଲମ୍ବା ଦୁଇ ଲାଇନ୍ ଲମ୍ବା ଥିଲା। ତାରପରେ ସେ ଲାଇନ୍ଟା ବଡ଼ ଚାଲୁଥିଲା ଆଉ 12 ବାଜିବାର ତକ୍ କିଛି ଲାଇନ୍ ସରି ସରିକିନା ଥିଲା। ଆଉ ସନ୍ଧ୍ୟା ତକ୍ ଦର୍ଶନ କରିବେ ଭଳିଆ ଆଶା ଜଣାପଡ଼ୁଛି।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।